ଯେଉଁ ଇନଭେଷ୍ଟମେଣ୍ଟ ଥିଲା, କାରଣ ପାକିସ୍ତାନ ଗୋଟେ ଭିକାରୀ, ସେଟା ଗୋଟେ କାଙ୍ଗାଳ। ସିଏ କେବଳ କେତେବେଳେ ଚାଇନା ନହେଲେ ଏପଟେ ଆମେରିକା। କାହିଁକିନା ଏପଟେ ଦେଖନ୍ତୁ, ନିଜ ଦେଶରେ ଆସିକି ନିଜର ଗୋଟେ ରାଜ୍ୟ, ବହୁତ ବଡ଼ ରାଜ୍ୟ, ନିଜ ଘର ନିଜେ ସମ୍ଭାଳିବାକୁ ବର୍ତ୍ତମାନ ଅସମର୍ଥ। ନିଜର ଗୋଟେ ରାଜ୍ୟ ବର୍ତ୍ତମାନ ଚାଲିଯାଉଛି। ସେଇ ସମୟରେ ଇଏ ଅନ୍ତରାଷ୍ଟ୍ରୀୟ ସ୍ତରରେ, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଉଛନ୍ତି, ଟ୍ରମ୍ପ ପାଖରେ ବସୁଛନ୍ତି, କ'ଣ ନା ଆମେ ମଧ୍ୟସ୍ଥି କରିବୁ। କାହାର ମଧ୍ୟସ୍ଥି ପୁଣି କରିବେ? ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଆମେରିକା ଆଉ ଇରାନ, ଆମେରିକା ଇସ୍ରାଏଲ ମିଶି ଯେଉଁ ଆକ୍ରମଣ କରୁଛନ୍ତି ଇରାନ ଉପରେ, ତାର ମଧ୍ୟସ୍ଥିତା କରିବେ। ଆପଣମାନେ ଏଇଟା ଖବର ପାଇଥିବେ। ଅନେକ ବାର ବି ଆଣିକି ତାକୁ ଦୁଇ ତିନି ଥର ଆଣିକି ବସିକି ଘରେ ବସିକି ଆଲୋଚନା କଲେଣି। ଆଲୋଚନାରେ କିଛି ମୂଲ୍ୟ ନାହିଁ। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ହେଉଛନ୍ତି ମୁଖପାତ୍ର। ନମସ୍କାର ଦର୍ଶକ ବନ୍ଧୁ, ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନ ଠାରୁ ଅଲଗା ହୋଇ ଗୋଟିଏ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଛି। ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ୍ ଯେଉଁଟାକି ସୋସିଆଲ ମିଡ଼ିଆରେ ପ୍ରକାଶ ପାଇବା ପରେ ତାହାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ହେଡ଼ଲାଇନ୍ସ ଚାଲିଛି ଯେ ବେଲୁଚିସ୍ତାନ ଗୋଟେ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ନିଜକୁ ଘୋଷଣା କରିଛି। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ଦୁଇ ଫାଳ। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁଟାକି ପୂର୍ବ ପାକିସ୍ତାନ, ଯେଉଁଟା ବର୍ତ୍ତମାନ ବାଂଲାଦେଶ, ସିଏ ବର୍ତ୍ତମାନ ସେତେବେଳେ ଆଜିକି ଦୀର୍ଘ ବର୍ଷ ପୂର୍ବରୁ ମଧ୍ୟ ସେ ପାକିସ୍ତାନ ଠାରୁ ଅଲଗା ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ବେଲୁଚିସ୍ତାନ, ଯେଉଁଟା ପାକିସ୍ତାନର ପାଖାପାଖି 44%, ମାନେ 44% ଏରିଆ ହିସାବରେ ଦେଖିଲେ ପାକିସ୍ତାନର ଏତେ ବଡ଼ ରାଜ୍ୟ ବର୍ତ୍ତମାନ ପାକିସ୍ତାନଠୁ ଅଲଗା ହୋଇ ବେଲୁଚିସ୍ତାନ ନିଜକୁ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଛି। ତେବେ ଏଇଟା ଗୋଟେ ବହୁତ ଗୋଟେ ଚାଞ୍ଚଲ୍ୟକର ଖବର। ବର୍ତ୍ତମାନ ଗଣମାଧ୍ୟମରେ ୟାକୁ ବର୍ତ୍ତମାନ ହେଡ଼ଲାଇନ୍ସ ବର୍ତ୍ତମାନ ବି ଆଲୋଚନା ବି ଚାଲିଛି ଯେ ପ୍ରକୃତରେ ଏହା କ'ଣ ସତ୍ୟ? ଯେ ଯଦି ଏହା ସତ୍ୟ ହୋଇଥାଏ, ତେବେ ଏହାକୁ କେତୋଟି ଦେଶ ଆକୁ ମାନ୍ୟତା ଦେଇଛନ୍ତି ନା ଜାତିସଂଘ ଆକୁ ମାନ୍ୟତା ଦେଲାଣି କି ନାହିଁ, ତା ସହିତ ଏହା ଉପରେ ନେଇକି ଭାରତର ଆଭିମୁଖ୍ୟ କ'ଣ ରହିବ? ତେବେ ଚାଲନ୍ତୁ ଆଲୋଚନା କରିବା। ତେବେ ପ୍ରଥମରୁ ଆପଣମାନଙ୍କୁ ଗୋଟେ କଥା ମୁଁ କହୁଛି ଯେ ପ୍ରକୃତରେ ଏଇଟା ହେଉଛି 13 ଜୁଲାଇରେ ଏଇ ଘୋଷଣାନାମା ପ୍ରକାଶ ପାଇଛି ସୋସିଆଲ ମିଡ଼ିଆରେ। ଆଜି ହେଉଛି 16 ତାରିଖ। ଅର୍ଥାତ୍ ଆଜି ଦିନ ଭିତରେ ମାନେ କୌଣସି ଦେଶ ଠାରୁ ଆରମ୍ଭ କରିକି ଜାତିସଂଘ ପକ୍ଷରୁ ବେଲୁଚିସ୍ତାନକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ମାନ୍ୟତା ଦେଇନାହାନ୍ତି। କିନ୍ତୁ ହୁଏତ ଆଗାମୀ ଦିନରେ କ'ଣ ହୋଇପାରେ, ଆଗାମୀ ଭବିଷ୍ୟତ କ'ଣ ହୋଇପାରେ, ସେ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବେଲୁଚିସ୍ତାନକୁ ଗୋଟେ ରାଜ୍ୟର ବା ସ୍ୱତନ୍ତ୍ର ଦେଶ ଭାବେ କୌଣସି ଦେଶ ମାନ୍ୟତା ଦେଇନାହାନ୍ତି। ତେବେ ଚାଲନ୍ତୁ, ଏଇଭଳି ଭାବରେ ଗତ ବର୍ଷ ମଧ୍ୟ ବେଲୁଚିସ୍ତାନ, ଯେଉଁଟାକି ବିଏଲ୍ଏ ପକ୍ଷରୁ ତାଙ୍କର ଜଣେ ଆକ୍ଟିଭିଟିସ୍ ଏଭଳି ଗୋଟେ ଡିକ୍ଲାରେସନ ଦେଇଥିଲେ ଯେ ବେଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନରୁ ଅଲଗା। ଏ ବର୍ଷ ମଧ୍ୟ ଠିକ୍ ବର୍ଷକ ପରେ ପାଖାପାଖି ପୁଣି ଏଇ 3-4 ଦିନ ତଳେ ପୁଣି ଥରେ ଏଭଳି ଗୋଟେ ଖବର ଆସି ପହଞ୍ଚୁଛି ଯେ ପ୍ରକୃତରେ ଜାଣିବାକୁ ଚାହିଁବା ଯେ ଏଭଳି ବାରମ୍ବାର ଯେଉଁ ବେଲୁଚିସ୍ତାନ ପକ୍ଷରୁ କାହିଁକି ଏଭଳି ଆକ୍ସନ ନିଆଯାଉଛି। ତେବେ ଚାଲନ୍ତୁ ଆଲୋଚନା କରିବା। ତେବେ ଆଲୋଚନା ପୂର୍ବରୁ ପ୍ରଥମେ ବେଲୁଚିସ୍ତାନ ବିଷୟରେ, ଇତିହାସ ବିଷୟରେ ଟିକେ ଆଲୋଚନା କରିବା। ଯେତେବେଳେ ବେଲୁଚିସ୍ତାନ ତ ପୂର୍ବରୁ ତ ଏଇ ଭାରତର ଗୋଟେ ଅଂଶ ଥିଲା, ମାନେ ବେଲୁଚିସ୍ତାନ ଯେଉଁଟାକି ପାକିସ୍ତାନରେ ଅବସ୍ଥିତ, ପାକିସ୍ତାନ ତ ଭାରତର ଅଂଶ ଥିଲା, ସେପଟେ ବାଂଲାଦେଶ ବି ଅଂଶ ଥିଲା, ଆଫଗାନିସ୍ତାନ ମଧ୍ୟ ଭାରତର ଅଂଶ ଥିଲା। କିନ୍ତୁ କାଳକ୍ରମେ ଶାସନ ସବୁ ସମୟ ଅନୁସାରେ ସବୁ ଅଲଗା ଅଲଗା ହେଇଗଲେ। 1947 ମସିହାରେ ଯେତେବେଳେ ପାକିସ୍ତାନ ଅଲଗା ଦେଶ, ଗୋଟେ ସ୍ୱତନ୍ତ୍ର ଦେଶ ତିଆରି ହେଲା, ସେହି ସମୟରେ ସେ ବେଲୁଚିସ୍ତାନ ମଧ୍ୟ ତାଙ୍କ ସହିତ ମିଶିଥିଲା। କିନ୍ତୁ ସେତେବେଳେ ବେଲୁଚିର ଯେଉଁ ଜନସାଧାରଣ ଥିଲେ, ସେମାନେ ଏଇଟା ମିଶିବାକୁ ଚାହୁଁନଥିଲେ। କାରଣ ବେଲୁଚିସ୍ତାନରେ ସେତେବେଳେ ଗୋଟେ କଲାତ ନାମର ଗୋଟେ ସାମ୍ରାଜ୍ୟ ଥିଲା, ଗୋଟେ ବହୁତ ବଡ଼ ସାମ୍ରାଜ୍ୟ। କଲାତ ସମେତ ଆଉ ଦୁଇ ତିନୋଟି ସାମ୍ରାଜ୍ୟ ବି ଥିଲେ, ଯେଉଁମାନେ କି ସେ ମିଶିକି ସେମାନେ ପାକିସ୍ତାନ ସହିତ ମିଶିବାକୁ କୌଣସି ପରିସ୍ଥିତିରେ ମିଶିବାକୁ ଚାହୁଁନଥିଲେ। ସେମାନେ ଚାହୁଁଥିଲେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ହଉ ବା ସ୍ୱତନ୍ତ୍ର ରାଷ୍ଟ୍ର ଭାବେ ସେ ଗୋଟେ ନିଜେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେତେବେଳେ ପାକିସ୍ତାନ ସହିତ ମିଶିବା ପାଇଁ ଯିଏ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ମହମ୍ମଦ ଅଲି ଜିନା, ତାଙ୍କ ଉପରେ ପ୍ରେସର କରିଥିଲେ। ଆଉ ସେତେବେଳେ ମଧ୍ୟ ତାକୁ ଜବରଦସ୍ତ ବାଇ ଫୋର୍ସ, ମାନେ ତାଙ୍କୁ ଗୋଟେ ଚାପ ପ୍ରୟୋଗ କରି ସେମାନଙ୍କୁ ତାଙ୍କ ଦେଶରେ ସାମିଲ କରିଥିଲେ। ମାନେ ଦେଶ ସ୍ୱାଧୀନ ହେଲା ତାଙ୍କର 1947 ମସିହାରେ ପରେ 1948 ମସିହା ଏପ୍ରିଲ 1 ତାରିଖରେ ସେ ସେନାବାହିନୀକୁ ପଠାଇ ବେଲୁଚ ବାହିନୀକୁ, ବେଲୁଚର ଯେଉଁ ଜନସାଧାରଣଙ୍କ ଉପରେ ଚାପ ପ୍ରୟୋଗ କରି ବା ଜୋର ଜବରଦସ୍ତ ତାଙ୍କ ଉପରେ ଆକ୍ରମଣ କରି ପାକିସ୍ତାନ ସହିତ ମିଶାଇ ଦେଇଥିଲେ। କାହିଁକିନା ବେଲୁଚିସ୍ତାନ ଗୋଟେ ଏମିତି ଗୋଟେ ରାଜ୍ୟ, ଯିଏକି ପାକିସ୍ତାନର 44% ମାନେ ଏରିଆରେ କହୁଛି ମୁଁ, ସେ ଏରିଆ ହିସାବରେ 44% ହେଉଛି ପାକିସ୍ତାନର ଗୋଟେ ଅଂଶ, ମାନେ ବହୁତ ବଡ଼ ରାଜ୍ୟ ସେଇଟା କହିବାକୁ ଗଲେ। କିନ୍ତୁ ସେଥିରେ ଜନସଂଖ୍ୟା କମ୍ ଥାନ୍ତି, ଏବେ ମଧ୍ୟ ଜନସଂଖ୍ୟା କମ୍ ଅଛନ୍ତି। କିନ୍ତୁ ବେଲୁଚିସ୍ତାନରେ କ'ଣ ରହୁଛି? ବହୁତ ବହୁତ ପ୍ରକାର ମାଇନ୍ସ, ମିନେରାଲ୍ସ, କୋଲ୍, ଗ୍ୟାସ୍, ଏସବୁ ଜିନିଷ ପୁରା ନ୍ୟାଚୁରାଲ ରିସୋର୍ସେସ୍ ପୁରା ଭରପୁର। ସେଥିପାଇଁ କ'ଣ ହୁଏ ଯେ ସେସବୁ ଜାଗା ଉପରୁ ପାକିସ୍ତାନ ସରକାର କ'ଣ କରନ୍ତି, ଯେତେବେଳେ ତାଙ୍କର ସେଠି ସବୁ କଲେକ୍ସନ, ମାନେ ମାଇନ୍ସଠୁ ଆରମ୍ଭ କରି ସବୁ ପ୍ରକାର।
ନ୍ୟାଚୁରାଲ ରିସୋର୍ସ କଲେକ୍ସନ କରନ୍ତି ଆଉ ବହୁତ ବି ଇନକମ୍ ବି କରନ୍ତି। କିନ୍ତୁ ସେଇ ଇନକମ୍ର ବା ସେଇ ରେଭିନ୍ୟୁର ଏଇ ଯେଉଁ ଜନସାଧାରଣ ବେଲୁଚିସ୍ତାନର ଲୋକମାନଙ୍କ ଉପରେ କୌଣସି କାମରେ ଲାଗେନି, ମାନେ ତାଙ୍କୁ ଦିଅନ୍ତି ନାହିଁ ବା ତାଙ୍କ ପାଇଁ କିଛି ଖର୍ଚ୍ଚ ବି କରନ୍ତି ନାହିଁ। ସେଥିପାଇଁ ସେଇ ବେଲୁଚିସ୍ତାନ ଯେଉଁ ଜନସାଧାରଣଙ୍କର ଗୋଟେ ସେଟା ଗୋଟେ ମନର ଗୋଟେ ଆକ୍ରୋଶ ରହିଲା ଯେ ଆମର ଏଇ ଆମରି ଜାଗାରୁ ଆମର ସବୁ ମାନେ ନ୍ୟାଚୁରାଲ ପ୍ରାକୃତିକ ସମ୍ପଦର ଭରପୁର, କିନ୍ତୁ ଦେଖିଲା ବେଳକୁ ତାଙ୍କର ଆମର ଲୋକମାନେ ବହୁତ ଗରିବରେ ରହୁଛନ୍ତି, ମାନେ ବହୁତ ପ୍ରକାର ଅଭାବ ଅସୁବିଧାରେ ରହୁଛନ୍ତି। କେବଳ ପାକିସ୍ତାନ ସରକାରଙ୍କର ସେନାବାହିନୀ ଚାପରେ ସେମାନେ ଦବିକି ରୁହନ୍ତି। ତଥାପି ମଧ୍ୟ ଯେଉଁଟାକି ବେଲୁଚିସ୍ତାନ ଲିବରେସନ ଆର୍ମି, ଯେଉଁଟା BLA ପକ୍ଷରୁ ୟାକୁ ବହୁତ ପୂର୍ବରୁ ମଧ୍ୟ ୟାକୁ ବିରୋଧ କରାଯାଉଥିଲା, ଏଭଳି ଚାଲିଥିଲା। କିନ୍ତୁ କୌଣସି ମତେ 1947ରୁ 1970 ମସିହା ଯାଏଁ ଯାହା ଯେମିତି ବାଇ ଫୋର୍ସଫୁଲି ତାଙ୍କୁ କଣ୍ଟ୍ରୋଲରେ ସେମାନେ ରଖିଥିଲେ। କିନ୍ତୁ 1970 ମସିହାରେ ତା ପରଠାରୁ ସେମାନେ ବେଲୁଚ ବାହିନୀ କ'ଣ କଲେ, ଯେଉଁ ବେଲୁଚିସ୍ତାନ ଜନସାଧାରଣ ସେମାନେ ପାକିସ୍ତାନର ସେନାବାହିନୀକୁ ପୁରା ପ୍ରବଳ ବିରୋଧ କଲେ। କୌଣସି ପରିସ୍ଥିତିରେ ପାକିସ୍ତାନର ସରକାରଙ୍କ ସହିତ ସହଯୋଗ କଲେନି କି କୌଣସି ପ୍ରକାର ତାଙ୍କ ସହିତ ବ୍ୟବହାର ବି ତାଙ୍କଠାରୁ ସବୁବେଳେ ଚାହିଁଲେ ଯେ ଆମେ ତମଠାରୁ ଅଲଗା ହୋଇକି ରହିବୁ। ତେଣୁ ବେଲୁଚି ବାହିନୀ, ବେଲୁଚି ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ସବୁବେଳେ ଚାହିଁଲେ ଯେ ଆମେ ପାକିସ୍ତାନ ଠାରୁ ଆମେ ଅଲଗା ହେଇ ରହିବୁ ଆଉ ନିଜ ଦେଶ ବି ଗୋଟେ ନିଜ ସ୍ୱାଧୀନ ରାଷ୍ଟ୍ର ଗ୍ରହଣ ମାନେ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରି ଜାରି ରଖିଥିଲେ। ତାପରେ ମଧ୍ୟ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ବେଲୁଚିସ୍ତାନର ମାନେ ଯେଉଁଟା ଦକ୍ଷିଣରେ ଆରବ ସାଗର ଅଛି ଆଉ ସେ ଆରବ ସାଗରରେ ଗ୍ୱାଦର ବନ୍ଦର ଅଛି, ଯେଉଁଟାକି ବହୁତ ବଡ଼ ବନ୍ଦର। ବେଲୁଚିସ୍ତାନ ପାଖରେ ଇରାନ ଆଉ ଆଫଗାନିସ୍ତାନ ତା ବର୍ଡରରେ ମଧ୍ୟ ରହିଛନ୍ତି। ଆଉ ବିଶେଷ କରି ଯେଉଁ ଗ୍ୱାଦର ବନ୍ଦର କହୁଛି, ସେଇଟା ଗୋଟେ ବହୁତ ଗୋଟେ ଭାଇଟାଲ ରୋଲ୍ କରେ, କାରଣ ସେଇଠୁ ହିଁ ଷ୍ଟ୍ରେଟ୍ ଅଫ୍ ହରମୁଜ ବହୁତ ପାଖ ଆଉ ସେଇଟାରେ ତାଙ୍କର ପରିବହନ ସବୁ ସୁବିଧା ହୋଇଥାଏ, ଏକ୍ସପୋର୍ଟ ଇମ୍ପୋର୍ଟ ସବୁ ସେଇଠାରୁ ହୋଇଥାଏ। ତେଣୁ ସେ ଗୋଟେ ପଟେ ବନ୍ଦର ରହିଲା, ନ୍ୟାଚୁରାଲ ରିସୋର୍ସ ରହିଲା, ସବୁ ଜିନିଷ ଥାଇ ମଧ୍ୟ ବେଲୁଚିସ୍ତାନର ଯେଉଁ ଜନସାଧାରଣ ପୁରା ଗରିବ ଆଉ ଅତ୍ୟନ୍ତ ମାନେ ଦୟନୀୟ ଅବସ୍ଥାରେ ରୁହନ୍ତି, ଯେଉଁଟାକି ସେମାନେ ପ୍ରବଳ ବିରୋଧ ବି କରନ୍ତି। ସେଥିପାଇଁ କୌଣସି ପରିସ୍ଥିତିରେ ପାକିସ୍ତାନ ସହିତ ସାମିଲ ହେବାକୁ ସେମାନେ ଚାହୁଁନଥିଲେ। ଏଇଭଳି ଭାବେ ପାଖାପାଖି 2000 ମସିହା ଯେତେବେଳେ ଆସିଲା, 2005ରେ ଯେତେବେଳେ ଆମର ଥିଲେ ନୱାଜ ସରିଫଙ୍କୁ ହଟେଇ ତାଙ୍କର ଯେଉଁଟା ସେନା ମୁଖ୍ୟ ଥିଲେ ପରଭେଜ ମୁଶାରଫ, ଆପଣମାନେ ମନେ ରଖିଥିବେ, ପରଭେଜ ମୁଶାରଫ ସେତେବେଳେ ତାଙ୍କର ଗାଦି ମାଡ଼ି ବସିଥିଲେ। ଜବରଦସ୍ତି ନୱାଜ ସରିଫଙ୍କୁ ହଟେଇ ସେ ଗାଦି ମାଡ଼ି ବସିଥିଲେ। ସେଇ ସମୟରେ ବେଲୁଚିସ୍ତାନର ଜଣେ ବଡ଼ ନେତା ଥିଲେ ଆକବର ଖାନ ବୁଗତି। ସିଏ ସେଇଟାକୁ ବିରୋଧ ବି କରୁଥିଲେ, ମାନେ ବେଲୁଚିସ୍ତାନର ଜନସାଧାରଣ ପାଇଁ ସବୁବେଳେ ସେ ସଂଘର୍ଷ କରୁଥିଲେ। ତାଙ୍କ ପାଇଁ କିଭଳି ସ୍ୱାଧୀନ ମିଳିବ, ତାଙ୍କ ଲୋକଙ୍କୁ ଅଧିକ ସୁବିଧା କେମିତି ମିଳିବ, ସେସବୁ ନେଇକି ସବୁବେଳେ ସେ ଉପସ୍ଥାପନ ମଧ୍ୟ କରୁଥିଲେ। ଯେମିତିକି ସେ କହିବା କଥା ଯେ ତାଙ୍କର କିନ୍ତୁ ସେତେବେଳେ ସେ ଯେତେବେଳେ ମୁଶାରଫଙ୍କ ପାଖରୁ ଯେତେବେଳେ ଏଭଳି ଗୋଟେ ସର୍ତ୍ତ ରଖିଲେ, କିଛି ଗୋଟେ 15ଟି ସର୍ତ୍ତ ରଖିଲେ, ସେଥିମଧ୍ୟରୁ ମୁଶାରଫ ଯେତେବେଳେ ଦେଖିଲେ ଯେ ଏଇ ବେଲୁଚିସ୍ତାନର ଏଭଳି ସର୍ତ୍ତକୁ ସେ ଭ୍ରୂକ୍ଷେପ କଲେ ନାହିଁ ବା ତାକୁ ଖାତିର କଲେ ନାହିଁ, ବରଂ ଓଲଟା କ'ଣ କଲେ, ସେନାବାହିନୀ ଲଗେଇକି ବେଲୁଚିସ୍ତାନଙ୍କ ଉପରେ, ଯେଉଁ ଜନସାଧାରଣ ଉପରେ ପ୍ରବଳ ଆକ୍ରମଣ କଲେ। ଏମିତିକି ରକେଟ ଲଞ୍ଚର ଆଉ ହେଲିକପ୍ଟର ଉପରେ ସବୁ ତାଙ୍କୁ ଆକ୍ରମଣ କଲେ। ଯେ ଆକବର ଖାନ ବୁଗତି ଥିଲେ, ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରି ତାଙ୍କୁ ହତ୍ୟା କଲେ। ତେଣୁ ଏଇସବୁ ଜିନିଷ ଯେତେବେଳେ ହେଇଗଲା, ସେତେବେଳେ ବେଲୁଚିସ୍ତାନର ଯେଉଁ ମହିଳାମାନେ ଥିଲେ, ସେ ଶେଷକୁ ମାନେ ଯେତେବେଳେ ତାଙ୍କର ନେତାଙ୍କୁ ଯେତେବେଳେ ହତ୍ୟା କରାଗଲା, ତାର ମାନେ ତାକୁ ପ୍ରତିଶୋଧ ତାକୁ ଏତେ ତାଙ୍କ ମନ ଭିତରେ ଏତେ କଷ୍ଟ ଦେଇଥିଲା, ସେ ମହିଳାମାନେ ଲାଷ୍ଟକୁ ଶେଷକୁ ରାଜରାସ୍ତାକୁ ଓହ୍ଲେଇ ପଡ଼ିଥିଲେ ଆଉ ପ୍ରବଳ ମଧ୍ୟ ତାକୁ ବିରୋଧ କରିଥିଲେ। କାହିଁକିନା ସେତେବେଳେ ବେଲୁଚିସ୍ତାନର ମୁଖ୍ୟ ସମସ୍ୟା ଥିଲା, ତାଙ୍କର ଏତେ ଜିନିଷ ଥାଇକି ମଧ୍ୟ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନଥିଲା। ଦ୍ୱିତୀୟରେ ତାଙ୍କର ସେଥିରୁ ଏତେ କଲେକ୍ସନ ହେଉଥିଲା, ରେଭିନ୍ୟୁ ଯାଉଥିଲା, ହୁଏତ ସେଇ ରେଭିନ୍ୟୁ ଗୁଡ଼ା ସବୁ ପାକିସ୍ତାନର ଯେଉଁଟା ମୁଖ୍ୟ ତାଙ୍କର ମୁଖ୍ୟରେ ଯେଉଁମାନେ ସବୁ ସରକାର ଯେଉଁମାନେ ସବୁ ରହିଲେ, ସେଇ ସବୁ ଟଙ୍କାକୁ ନେଇ ସେମାନେ ଉପଭୋଗ କରୁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଏପଟେ କ'ଣ, ବେଲୁଚିସ୍ତାନର ଯେଉଁ ଜାଗାରୁ ସବୁ ଯାଉଥିଲା, ଯେଉଁ କଲେକ୍ସନ ହେଉଥିଲା ବା ଯେଉଁ ରୋଜଗାର ହେଉଥିଲା, ସେ ରୋଜଗାରର କୌଣସି ମଧ୍ୟ ଡେଭଲପମେଣ୍ଟ ପାଇଁ ବେଲୁଚିସ୍ତାନରେ ଖର୍ଚ୍ଚ ହେଉନଥିଲା, ଯେଉଁଟାକି ଏମାନଙ୍କ ମନରେ ଗୋଟେ ଜନସାଧାରଣ ମନରେ ଗୋଟେ ଆକ୍ରୋଶର ଗୋଟେ ମନୋଭାବ ଆସିଥିଲା। ଦ୍ୱିତୀୟ କଥା ଥିଲା ରାଜନୈତିକ ଅଭିସନ୍ଧି। ଆଉ ଗୋଟେ ଥିଲା ରାଜନୀତିରେ ତାଙ୍କର ଯେତେବେଳେ ବେଲୁଚିସ୍ତାନ ଯେଉଁ ନେତାମାନେ ମାନେ ଯାଉଥିଲେ ତାଙ୍କର ନ୍ୟାସନାଲ ଆସେମ୍ବଲି କି ଯେତେବେଳେ ଜାତୀୟ ସ୍ତରରେ ଯେତେବେଳେ ଯାଉଥିଲେ, ସେମାନଙ୍କୁ ତାଙ୍କୁ ଏତେଟା ଖାତିର କରୁନଥିଲେ। କାହିଁକି ନା ବିଶେଷ କରି ଯେଉଁଟା ପାକିସ୍ତାନ ବିଷୟରେ ଆମେ ଦେଖିବା, ଯେଉଁଟା ପଞ୍ଜାବ, ଯେଉଁଟା ପାକିସ୍ତାନ ଯେଉଁଟା ପଞ୍ଜାବ ଅଛି, ସେ ପଞ୍ଜାବ ଏରିଆରେ ପ୍ରାୟତଃ ସମସ୍ତ ମାନେ ବିଶିଷ୍ଟ ବ୍ୟବସାୟୀ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ସମସ୍ତେ ପ୍ରାୟ ସେ ପଞ୍ଜାବରୁ ବିଲଙ୍ଗ କରନ୍ତି। ତେଣୁ ସେମାନେ ସେ ପଞ୍ଜାବର ଯେଉଁ ଲୋକମାନେ ଯାଆନ୍ତି, ସେମାନଙ୍କୁ ସାଧାରଣତଃ ଟିକେ ଅଧିକ ପ୍ରାଧାନ୍ୟ ଦିଆଯାଏ। ତେଣୁ ଏସବୁ କ୍ଷେତ୍ରରେ ବେଲୁଚିସ୍ତାନର ଯେଉଁ ଲୋକମାନେ ଯାଆନ୍ତି ବା ଯିଏ ପ୍ରତିନିଧି ବା ପ୍ରତିନିଧିତ୍ୱ କରନ୍ତି, ତାଙ୍କୁ ବହୁତ ଅଣଦେଖା କରାଯାଏ। ଯେମିତି ଅତୀତରେ ଯେଉଁ ବାଂଲାଦେଶ ବା ଯେତେବେଳେ ଅତୀତର ଯେଉଁ ନାଁ ଥିଲା ପୂର୍ବ ପାକିସ୍ତାନ, ଯେଉଁଟା ବର୍ତ୍ତମାନ ବାଂଲାଦେଶ, ସେତେବେଳେ ମଧ୍ୟ ଏଇ ସମସ୍ୟା ହୋଇଥିଲା। ଯେଉଁ ବାଂଲାଦେଶ ଯେତେବେଳେ ନିର୍ବାଚନ, ଯେଉଁ ପାକିସ୍ତାନ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ପୂର୍ବ ପାକିସ୍ତାନର ଯିଏ ଥିଲେ ତାଙ୍କର ସେ ନେତାମାନଙ୍କୁ ଏମାନେ ମଧ୍ୟ ଏଇଭଳିଆ କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକଙ୍କର ଗୋଟେ ଆକ୍ରୋଶ ହୋଇଥିଲା। ତାପରେ ସେମାନେ କରି ସେମାନେ ନିଜର ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ସେ ନିଜକୁ ଘୋଷଣା କଲେ, ସେ ବାଂଲାଦେଶ ହିସାବରେ ହେଇଗଲା।
ଏକ୍ଜାକ୍ଟଲି ସେଇ ଜିନିଷ ବର୍ତ୍ତମାନ ବେଲୁଚିସ୍ତାନଙ୍କ ଜନସାଧାରଣଙ୍କ ଉପରେ ମଧ୍ୟ ସେୟା ହେବାକୁ ଯାଉଛି। କାହିଁକିନା ଆଙ୍କର ଏକରେ ତାଙ୍କର ଯାହା ସମ୍ବଳ ହେଉଛି, ଯାହା ରୋଜଗାର ହେଉଛି, ତାଙ୍କ ପ୍ରତି ଖର୍ଚ୍ଚ କରାଯାଉନି। ଦ୍ୱିତୀୟରେ ଯେଉଁ ରାଜନୀତିରେ ମଧ୍ୟ ତାଙ୍କୁ ମଧ୍ୟ କେହି ମଧ୍ୟ ତାଙ୍କର ସ୍ୱର ଯେତେବେଳେ ତାଙ୍କର ଜାତୀୟ ସ୍ତରରେ ଉଠାଉଛନ୍ତି, ତାଙ୍କର ନେତା, ବେଲୁଚିସ୍ତାନର ଯେ ନେତା ଯେତେବେଳେ ଉଠାଉଛନ୍ତି ସ୍ୱର ଜାତୀୟ ସ୍ତରରେ, ତାଙ୍କୁ ସେଠାରେ ଅଣଦେଖା କରାଯାଉଛି, ଅର୍ଥାତ୍ ତାଙ୍କ ପାଇଁ କୌଣସି ସୁବିଧା ନାହିଁ ଏପରିକି। ତେଣୁ ଏସବୁ ଗୋଟେ ଦ୍ୱିତୀୟ କାରଣ। ଏପରି ଅନେକ କାରଣ ଅଛି। ତେଣୁ ଏସବୁ ଭିତରେ ତାପରେ ତୃତୀୟରେ ଯେତେବେଳେ ଆକବର ଖାନ ବୁଗତିକୁ ଯେତେବେଳେ ମୁଶାରଫ ତାକୁ ଆକ୍ରମଣ କରି ହତ୍ୟା କରିଦେଲେ, ସେତେବେଳେ ବେଲୁଚିସ୍ତାନର ଲୋକମାନଙ୍କର ସ୍ୱର ଆଉ ମାନେ ଆହୁରି ଅଧିକରୁ ଅଧିକ ହେବାରେ ଲାଗିଲା, ଯେଉଁଟାକି ପାକିସ୍ତାନକୁ ପ୍ରବଳ ବିରୋଧ କଲେ। ଏପରିକି ତାଙ୍କର ପାକିସ୍ତାନର ସେନାବାହିନୀକୁ ମଧ୍ୟ ସେମାନେ ପୁରା ଘୃଣା, ମାନେ ପୁରା ଏକଦମ ଘୃଣା କଲେ। କିନ୍ତୁ ଅପରପକ୍ଷେ ଯେଉଁ ବେଲୁଚିସ୍ତାନର ଯେଉଁଟା ସ୍ୱାଧୀନତା ସଂଗ୍ରାମୀ ମାନେ, ଯେଉଁଟା ବିଏଲ୍ଏ, ବେଲୁଚିସ୍ତାନ ଲିବରେସନ ଆର୍ମିର ଯେଉଁ ଫୋର୍ସେସ୍ ମାନେ ଯେତେବେଳେ ସବୁ ମାନେ ଆସନ୍ତି ବା ରାସ୍ତାରେ ଯାଆନ୍ତି, ତାଙ୍କୁ ସବୁ ସେ ଜନସାଧାରଣଙ୍କ ବିପୁଳ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି କରନ୍ତି, କାହିଁକିନା ସେମାନେ ବେଲୁଚିସ୍ତାନର ଲୋକମାନଙ୍କ ପାଇଁ ସେମାନେ ସଂଘର୍ଷ ଆରମ୍ଭ କରିଦେଇଥିଲେ। ଏପରିକି ସେ ପାକିସ୍ତାନର ସେନାବାହିନୀ ସହିତ ମଧ୍ୟ ଯୁଦ୍ଧ, ଯୁଦ୍ଧ ତ ନୁହେଁ, ତାକୁ ଆକ୍ରମଣ କରିବା, ଏପରି ଖବର ଆପଣମାନେ ଅତୀତରେ ଦେଖିଥିବେ। ଯେମିତି ଗୋଟେ ଅତି କିଛି ଦିନ ତଳେ ଯେଉଁ ହେଇଥିଲା, ଗୋଟେ ଟ୍ରେନ୍କୁ ବେଲୁଚି ବାହିନୀ ମାନେ ଟୋଟାଲ ହାଇଜାକ୍ କରିଦେଇଥିଲେ। ସେ ଟ୍ରେନ୍ରେ ପାକିସ୍ତାନର ପାଖାପାଖି 150 200 ସୈନ୍ୟବାହିନୀ ଯାଉଥିଲେ। ସେ ଟ୍ରେନ୍କୁ ଗୋଟେ ଗୁମ୍ଫା ଭିତରେ ତାକୁ ପୁରା ହାଇଜାକ୍ କରିକି ରଖିଥିଲେ କେତେ ଦିନ, ଯେଉଁଟା ଦାବି କରିଥିଲେ ଯେ ବେଲୁଚି ବାହିନୀ ସମସ୍ତ ସୈନ୍ୟକୁ ମାରି ଦେଇଥିବାର ଯେଉଁଟା ଦାବି ହୋଇଥିଲା। କିନ୍ତୁ ପାକିସ୍ତାନ ପକ୍ଷରୁ ସେଟାକୁ ମନା କରାଯାଇଥିଲା, ପ୍ରତ୍ୟାଖ୍ୟାନ କରାଯାଇଥିଲା ଯେ ନାଇଁ, ସେଭଳି କିଛି ହୋଇନଥିଲା, ଅଳ୍ପ କେତେ ଜଣ କ'ଣ ଆହତ ଯାହା କିଛି ହେଇଥିଲେ, ମୃତାହତ ହୋଇଥିଲେ। କିନ୍ତୁ ପ୍ରକୃତରେ ସେ ଯାହା ବି ହେଉନା କାହିଁକି, ଘଟଣା ଗୋଟେ ଅନେକ ବାର ବି ଯେଉଁଟା ଆମେ ଖବର ଯେଉଁଟା ପ୍ରକାଶ ପାଉଛି, ଯେଉଁଟା ବେଲୁଚି ବାହିନୀକୁ, ବିଏଲ୍ଏକୁ ଏପଟେ ପାକିସ୍ତାନ ସେନାବାହିନୀ ସହିତ ସବୁବେଳେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। କେତେବେଳେ ଖବର ଆସୁଛି ଯେ ପାକିସ୍ତାନର ସେନା ମରୁଛନ୍ତି, କେତେବେଳେ ଖବର ଆସୁଛି ଯେ ବେଲୁଚି ବାହିନୀର ବି ଯେଉଁ ଆର୍ମି ଅଛନ୍ତି ତାଙ୍କର ବି କିଛି ମରୁଛନ୍ତି। ତେଣୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବିଶ୍ୱ ଦରବାରରେ ବର୍ତ୍ତମାନ ଚାଲିଛି, ସେପଟେ ଗାଜା ଇସ୍ରାଏଲର ଲଢ଼େଇ ଚାଲିଛି। ଇସ୍ରାଏଲ ଆଉ ଆମେରିକା ମିଳିତ ଭାବେ ଏପଟେ ଇରାନକୁ ବି ଆକ୍ରମଣ କରୁଛନ୍ତି। ସେପଟେ ରୁଷ ୟୁକ୍ରେନ ବି ଯୁଦ୍ଧ ଚାଲିଛି। ଏପଟେ ଆଫଗାନିସ୍ତାନ ମଧ୍ୟ, ଆଫଗାନିସ୍ତାନ ସହିତ ପାକିସ୍ତାନ ମଧ୍ୟ ଯୁଦ୍ଧ ଚାଲିଛି। ତେଣୁ ଏସବୁ ଭିତରେ ବୋଧେ ଅନୁମାନ ଏହା କରାଯାଇପାରେ ଯେ ଗୋଟେ ବେଲୁଚିସ୍ତାନରେ ଏଇଟା ଗୋଟେ ଟେକ୍ନିକ୍ ହୋଇପାରେ, କାହିଁକିନା ବିଶ୍ୱବାସୀଙ୍କୁ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ହଉ ବା ଗୋଟେ ନିଜର ପତିଆରା ଜାହିର କରିବା ପାଇଁ ହଉ ଯେ ପାକିସ୍ତାନ ଠାରୁ ଅଲଗା ହେବାକୁ ଆମେ ଚାହୁଁଛୁ, ତାହା ବି ଗୋଟେ ରଣନୀତି ହେଇପାରେ। ହୁଏତ ଏଇଟା ଭବିଷ୍ୟତରେ କହିବେ ପ୍ରକୃତରେ ଗୋଟେ ସ୍ୱାଧୀନ ରାଷ୍ଟ୍ର ବର୍ତ୍ତମାନ ହେଇଛି ନା ନାହିଁ, କିନ୍ତୁ ଆଗାମୀ ଦିନରେ ତ ନିଶ୍ଚିତ ହବ। ପାକିସ୍ତାନ ଆହୁରି ବି ଫାଳ ଫାଳ ହେଇଯିବ। ଲାଷ୍ଟକୁ ସେ ପଞ୍ଜାବ ଯେଉଁ ଅଞ୍ଚଳଟା ମୁଁ ଏବେ କହୁଥିଲି, ଯେଉଁଟା ପଞ୍ଜାବକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ନିଶ୍ଚିତ ସବୁ ଅଲଗା ହେଇଯିବେ। ଲାଷ୍ଟକୁ ସେ ପାକିସ୍ତାନ ବଦଳରେ ପଞ୍ଜାବିସ୍ତାନ ବୋଲି ତାର ନୂଆ ନାଁ ବି ହେବାକୁ ଯାଉଛି। ନିଶ୍ଚିତ ଏଇଟା ଆଗକୁ ଏଇଟା ହେବାକୁ ଅଛି। ଆଉ ଯେଉଁଟା ବେଲୁଚିସ୍ତାନ ଅଛି, ନିଶ୍ଚିତ ଆଜି ନହେଲେ ମଧ୍ୟ ଯେଉଁଟା ଆଜି ସେ ଘୋଷଣା କରିଛନ୍ତି ଏବେ 2-3 ଦିନ ତଳେ, ଯେଉଁଟା ବେଲୁଚିସ୍ତାନ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ଯେଉଁଟା ମାନ୍ୟତା, ଯେଉଁଟା ମାନେ ସେମାନେ ନିଜକୁ ନିଜେ ନିଜକୁ ଘୋଷଣା କରିଛନ୍ତି, ଏ ଘୋଷଣା କରିବାର ଅର୍ଥ କ'ଣ? ସତରେ କ'ଣ ପ୍ରକୃତରେ ଗୋଟେ ନିଜେ ଗୋଟେ ସ୍ୱାଧୀନ ରାଷ୍ଟ୍ର ହେଇଗଲା କି? ପ୍ରକୃତରେ ଉତ୍ତର ହେଉଛି ନା। କାହିଁକି ନା ଯଦି ଅନ୍ୟ କୌଣସି ଦେଶ ଯଦି ତାକୁ ମାନ୍ୟତା ନ ଦିଅନ୍ତି ବା କୌଣସି ବିଦେଶ ନୀତି ତାଙ୍କ ସହିତ କୂଟନୀତି ସ୍ତର ବି ବୈଦେଶିକ ନୀତି ତାଙ୍କର ଡିପ୍ଲୋମାଟିକ୍ ସ୍ତରରେ ଯଦି ଆଲୋଚନା ମାନେ ସମ୍ପର୍କ ନ ରୁହେ, ତାହେଲେ ଗୋଟେ ଜଣେ ଜଣେ ଦେଶକୁ ମାନ୍ୟତା ଦେବାଟା ଟିକେ କଷ୍ଟସାଧ୍ୟ। ଯେମିତିକି ଆମର ଉଦାହରଣ ଦେଖିବେ, ଏପଟେ ତାଇୱାନ। ତାଇୱାନକୁ ବର୍ତ୍ତମାନ ପାଖାପାଖି 12ରୁ 15ଟି ଦେଶ, ଛୋଟ ମୋଟ ଦେଶ କେତୋଟି ତାକୁ ମାନ୍ୟତା ଦେଇଛନ୍ତି। କିନ୍ତୁ ତାକୁ ପ୍ରକୃତରେ ବାସ୍ତବିକ ବଡ଼ ବଡ଼ ଦେଶମାନେ ତାକୁ ବର୍ତ୍ତମାନ ଗୋଟେ ଦେଶ ବୋଲି ତାକୁ ମାନ୍ୟତା ଦେଇନାହାନ୍ତି। ଠିକ୍ ସେପରି ବର୍ତ୍ତମାନ ଆଫଗାନିସ୍ତାନ କଥା ବି କହିବା। ଯେତେବେଳେ ଆଫଗାନିସ୍ତାନ, ଯେତେବେଳେ ଆମେରିକା ସୈନ୍ୟ ଯେତେବେଳେ ପଳେଇଲା ପରେ ବର୍ତ୍ତମାନ ତାଙ୍କର ଯେଉଁ ଶାସନ ଯିଏ ବି କରୁଛନ୍ତି, ସେମାନେ ବର୍ତ୍ତମାନକୁ ସେଇ ରାସ୍ତାରେ ଯାଉଛନ୍ତି। ତେଣୁ ଏକ୍ଜାକ୍ଟଲି ସେଇ ବେଲୁଚିସ୍ତାନ ବର୍ତ୍ତମାନ ସେଇ ଆଫଗାନିସ୍ତାନ ହଉ ବା ତାଇୱାନ ହଉ, ଏଇ ରାସ୍ତାରେ ଯିବା ପାଇଁ ବର୍ତ୍ତମାନ ବହୁତ ତାଙ୍କର ଗୋଟେ ପ୍ରୟାସ ଜାରି ରହିଛି। ହୁଏତ ଆଗାମୀ ଦିନରେ ସେଟା ସକ୍ସେସ୍ ହେଇପାରେ, ଫଳପ୍ରଦ ହେଇପାରେ। ତେବେ ୟା ପଛରେ ଗୋଟେ ବର୍ତ୍ତମାନ ଚିନ୍ତା ପଡ଼ୁଛି ୟାକୁ ନେଇକି, ବର୍ତ୍ତମାନ ସେମାନେ ଏତେ ଜିନିଷ ସବୁ ପାଉଛନ୍ତି କୋଉଠୁ? ଯେଉଁଟା ବେଲୁଚି ବାହିନୀଙ୍କର ଯେଉଁଟା ସମର୍ଥନ, କିଏ ସମର୍ଥନ ଦେଉଛି ଆଉ କିଭଳି ଭାବରେ ରହୁଛି? କାରଣ ବେଲୁଚିସ୍ତାନର ଯେଉଁ ବର୍ତ୍ତମାନ ଯେଉଁ ପ୍ରେସ୍ ରିଲିଜ୍ ଯେଉଁଟା ଟ୍ୱିଟରରେ ଯେଉଁଟା ବାହାରିଛି, ଯେଉଁଟା ଆମର ଏକ୍ସରେ ଯେଉଁଟା କହିବା, ଏକ୍ସରେ ଯେଉଁଟା ବାହାରିଛି, ତାଙ୍କର ଜଣେ ଆକ୍ଟିଭିଟିସ୍ ତାକୁ ଲେଖିଛନ୍ତି, ଦେଇଛନ୍ତି, ରିଲିଜ୍ କରିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ କୌଣସି ସେମିତି କ୍ଷେପଣାସ୍ତ୍ର ନାହିଁ ବା ନୌସେନା ନାହିଁ କିମ୍ବା ମାନେ ହେଲିକପ୍ଟର ଇଏ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ନାହିଁ ଯେଉଁଟା ଆକ୍ରମଣ କରିବା ପାଇଁ ବା ମାନେ ନିଜକୁ ନିଜେ ଡିଫେଣ୍ଡ କରିବା ପାଇଁ। କିନ୍ତୁ ଆଗାମୀ ଦିନରେ ସେ କହିଛନ୍ତି ଯେ 5 ଲକ୍ଷରୁ ପୁରା ସୈନିକଠୁ ଆରମ୍ଭ କରି ସମସ୍ତ ପ୍ରକାର ଜିନିଷ ତାଙ୍କ ଭିତରେ ଅଛି ଆଉ ଆଗାମୀ ଦିନରେ କରିବେ। ତାପରେ ତାଙ୍କର ବୈଦେଶିକ ନୀତି, ନିଜର ନ୍ୟାସନାଲ ସଙ୍ଗ, ନ୍ୟାସନାଲ ଫ୍ଲାଗ ଆଉ ତାପରେ ତାଙ୍କର ନିଜର ପାସପୋର୍ଟ, ତାଙ୍କର ମାନେ କରେନ୍ସି, ଏସବୁ ଜିନିଷ ସେ ନିଜେ ତିଆରି କରିଦେଇଛନ୍ତି ବୋଲି, ଅଲରେଡ଼ି କରିସାରିଲେଣି ବୋଲି ଯେଉଁଟାକି ସେ ରିଲିଜରେ ଯେଉଁଟା ଦେଇଛନ୍ତି, ଆଉ ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ବର୍ତ୍ତମାନ ସେ ବିଷୟରେ ଆଲୋଚନା ବି ଚାଲିଛି। ପ୍ରକୃତରେ ଯେଉଁଟାକି ତାଙ୍କର ଗୋଟେ ଯଦି ଏଇଟା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ କାହା ପାଇଁ ଲାଭ ହେବ ଆଉ କ'ଣ ହେବ? ଯଦି ପ୍ରକୃତରେ ଯଦି ବେଲୁଚିସ୍ତାନ ଗୋଟେ ପାକିସ୍ତାନ ଠାରୁ ଅଲଗା ହୋଇଯାଏ, ମାନେ ଅର୍ଥାତ୍ ପାକିସ୍ତାନର ଗୋଟେ ଯେତିକି ଟୋଟାଲ କ୍ଷେତ୍ରଫଳ, ସେଥିରୁ ଯଦି 44% ଯଦି ଅଲଗା ହୋଇଯାଏ, ଆଉ ବାକି କେତେ ରହିବ ପାକିସ୍ତାନ? ତା ଭିତରେ ବି ପୁଣି ନିଜ ତାଙ୍କ ସେ ପାକିସ୍ତାନର ନେତାମାନେ ବି କହୁଛନ୍ତି, ଆହୁରି ବି ଗୋଟେ ଗୋଟେ ଯୋଡ଼େ ରାଜ୍ୟ ଯିଏକି ସେ ବି ପାକିସ୍ତାନଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ ମୋଟାମୋଟି ଯଦି ଆଗାମୀ ଦିନରେ ଏମିତି ସବୁ ଗୋଟେ ଗୋଟେ ରାଜ୍ୟ ଯଦି ଅଲଗା ହେଇଯିବେ, କାହିଁକିନା ଯଦି ପାକିସ୍ତାନ ଦେଖି ସବୁଠୁ ବଡ଼ ରାଜ୍ୟ ହେଉଛି ବେଲୁଚିସ୍ତାନ। ବେଲୁଚିସ୍ତାନ ଅଲଗା ହେଇଗଲେ ତାର ଯେଉଁଟାକି ମାନେ ପାକିସ୍ତାନ ଅବସ୍ଥା ତ ଖରାପ ହେଇଯିବ, ତାପରେ ଲାଷ୍ଟ ରହିବ ପଞ୍ଜାବ। ଠିକ୍ ବର୍ତ୍ତମାନ ସେଇ ସମୟ ଭିତରେ କ'ଣ ହେଇଛି, ୟା ପୂର୍ବରୁ ଯେଉଁଟାକି ସି ପ୍ୟାକ୍, ଯେଉଁଟା ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଯେଉଁଟା ଅଛି, ସି ପ୍ୟାକ୍ଟା ଯେଉଁଟା ଆରମ୍ଭ ହେଇଥିଲା କୋଉଟା, ଏଇ ଯେଉଁ ବେଲୁଚିସ୍ତାନରେ ଯେଉଁଟା ବନ୍ଦର ଅଛି, ଯେଉଁଟା ପୋର୍ଟ ଗ୍ୱାଦର ବନ୍ଦର ଯେଉଁଟା ଅଛି, ସେ ବନ୍ଦରରୁ ନେଇକି ଆମର ପିଓକେ ଏରିଆ ଦେଇକି ବର୍ତ୍ତମାନ ଚାଇନାକୁ ଗୋଟେ ତାଙ୍କର ଗୋଟେ ଇକୋନୋମିକ୍ କରିଡର, ଗୋଟେ ହାଇୱେ ରୋଡ ତିଆରି ହେଉଥିଲା, ତିଆରି ଚାଲିଥିଲା। ତା ସହିତ ଚାଇନାର ସେଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ବନ୍ଦରରୁ ଯେଉଁଟାକି ଡାଇରେକ୍ଟ ବନ୍ଦରରୁ ଡାଇରେକ୍ଟ ଗୋଟେ ରାସ୍ତା କରିବ ଯେଉଁଟା ଚାଇନାକୁ ଯିବ। ସେ ଚାଇନା ତା ଭିତରେ ପିଓକେ, ଯେଉଁଟା ପାକ୍ ଅକୁପାଇଡ୍ କାଶ୍ମୀର ଅଛି, ସେଇ ଏରିଆରେ ମଧ୍ୟ ସେ ଚାଇନାର ସେଇ ଯେଉଁ ସି ପ୍ୟାକ୍ ରୋଡ଼ଟି ବି ଯାଉଥିଲା, ଯେଉଁଟାକି ଭାରତ ତାକୁ ତୀବ୍ର ବିରୋଧ କରୁଥିଲା, ଏବେ ମଧ୍ୟ ତାକୁ ବିରୋଧ କରୁଛି। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଏ ଯେଉଁ ବିଏଲ୍ଏ ପକ୍ଷରୁ ସେ ଯେଉଁ ରାସ୍ତାକୁ, ଯେଉଁ ବନ୍ଦର ଉପରେ ଯେଉଁ ଚାଇନିଜର ଯେଉଁ ଟେକ୍ନିକାଲ ଇଞ୍ଜିନିୟରଠୁ ଆରମ୍ଭ କରି ଯେଉଁ କର୍ମଚାରୀମାନେ ଯେଉଁମାନେ ଆସି ସବୁ କାମ କରୁଥିଲେ, ପ୍ଲସ୍ ଯେଉଁ ମାଇନ୍ସ ଫାଇନ୍ସ ଯେଉଁ ଏରିଆରେ ଯେଉଁ ସବୁ କାମ କରୁଥିଲେ, ସେମାନେ ତାକୁ ପ୍ରବଳ ଆକ୍ରମଣ କଲେ। ଏଇ ଯେଉଁ ବିଏଲ୍ଏ, ବେଲୁଚିସ୍ତାନର ଲୋକମାନେ ଠାରୁ ଆରମ୍ଭ କରି ଯେଉଁଟା ବିଏଲ୍ଏ ବାହିନୀ, ଯେଉଁଟା ଆର୍ମି ବାହିନୀ, ତାଙ୍କୁ ପ୍ରବଳ ଆକ୍ରମଣ କଲେ। ଏତେ ଆକ୍ରମଣ କଲେ, ସେ ଆକ୍ରମଣରେ ଅନେକ ଚାଇନାର ଲୋକ ବି ମାନେ ସେଥିରେ ମୃତାହତ ହେଲେ। ସେସବୁ ଚାଇନା ବାଧ୍ୟ ହୋଇ ସେସବୁ ଜିନିଷ ବନ୍ଦ କରି ବର୍ତ୍ତମାନ ହଟିଯାଇଛି। ତେଣୁ ୟା ପରେ ପରେ ଯେଉଁ ଯେତିକି ଇନଭେଷ୍ଟମେଣ୍ଟ କରିଥାନ୍ତା, ଚାଇନାର ଯେଉଁ ଇନଭେଷ୍ଟମେଣ୍ଟ ଥିଲା, କାରଣ ପାକିସ୍ତାନ ଗୋଟେ ଭିକାରୀ, ସେଟା ଗୋଟେ କାଙ୍ଗାଳ, ସିଏ କେବଳ କେତେବେଳେ ଚାଇନା ନହେଲେ ଏପଟେ ଆମେରିକା। କାହିଁକିନା ଏପଟେ ଦେଖନ୍ତୁ, ନିଜ ଦେଶରେ ଆସିକି ନିଜର ଗୋଟେ ରାଜ୍ୟ, ବହୁତ ବଡ଼ ରାଜ୍ୟ, ନିଜ ଘର ନିଜେ ସମ୍ଭାଳିବାକୁ ବର୍ତ୍ତମାନ ଅସମର୍ଥ, ନିଜର ଗୋଟେ ରାଜ୍ୟ ବର୍ତ୍ତମାନ ଚାଲିଯାଉଛି। ସେଇ ସମୟରେ ଇଏ ଅନ୍ତରାଷ୍ଟ୍ରୀୟ ସ୍ତରରେ, ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଉଛନ୍ତି, ଟ୍ରମ୍ପ ପାଖରେ ବସୁଛନ୍ତି, କ'ଣ ନା ଆମେ ମଧ୍ୟସ୍ଥି କରିବୁ। କାହାର ମଧ୍ୟସ୍ଥି ପୁଣି କରିବେ? ଯେଉଁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଆମେରିକା ଆଉ ଇରାନ, ଆମେରିକା ଇସ୍ରାଏଲ ମିଶି ଯେଉଁ ଆକ୍ରମଣ କରୁଛନ୍ତି ଇରାନ ଉପରେ, ତାର ମଧ୍ୟସ୍ଥିତା କରିବେ। ଆପଣ ଏଇଟା ଖବର ପାଇଥିବେ, ଅନେକ ବାର ବି ଆଣିକି ତାକୁ ଦୁଇ ତିନି ଥର ଆଣିକି ବସିକି ଘରେ ବସିକି ଆଲୋଚନା କଲେଣି। ଆଲୋଚନାରେ କିଛି ମୂଲ୍ୟ ନାହିଁ। କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛନ୍ତି ମୁଖପାତ୍ର। ଇଏ କିଏ? ସେ ଯେଉଁ ମୁନିର ଆଉ ସେବାଜ ସରିଫ ଯିଏ ଅଛନ୍ତି ତାଙ୍କର ପ୍ରଧାନମନ୍ତ୍ରୀ, ଏମାନେ ଦୁଇ ଜଣ କେବଳ ଟ୍ରମ୍ପଙ୍କ ପଛରେ ପଡ଼ିଛନ୍ତି। କେମିତି ଟ୍ରମ୍ପକୁ କେମିତି ଧରିଲେ ତାଙ୍କର କ'ଣ ମାନେ କେମିତି କିଛି ଗୋଟେ ଫଣ୍ଡସ୍ ମିଳିଯିବ, କିଛି ଗୋଟେ ଡଲାର ମିଳିଗଲା, ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଗୋଟେ ତାଙ୍କୁ ଗୋଟେ ପ୍ଲାନ୍ ଦେଖି କିଛି ପଇସା ଆଣିଲେ ସେମାନେ ଚଳିବେ। କାରଣ ପାକିସ୍ତାନ ଅବସ୍ଥା, ଅର୍ଥନୀତି ପୁରା ଭୁଷୁଡ଼ି ଗଲାଣି ଦିନକୁ ଦିନ, ଲୋକଙ୍କର ଅବସ୍ଥା ସେଠି ଠିକ୍ ନାହିଁ। କିନ୍ତୁ ଏହି ସମୟ ଭିତରେ ସେମାନେ ନିଜ ଘର ସମ୍ଭାଳିବେ କ'ଣ, ସିଏ ଯାଉଛନ୍ତି ଟ୍ରମ୍ପ ପଛରେ ପଡ଼ିଛନ୍ତି ଯେ ଟ୍ରମ୍ପକୁ ଧରିଲେ ଆମକୁ କିଛି ପଇସା ମିଳିବ, କାରଣ ଗୋଟେ ମଧ୍ୟସ୍ଥି। ଫଳାଫଳ ତ ଆପଣମାନେ ଦେଖିଲେ କେତେ ଥର ହେଲାଣି, ଦୁଇ ତିନି ଥର ତାଙ୍କର ଆଲୋଚନା ହେଲାଣି, ସବୁ ଆଲୋଚନା ହେଉଛି, ଦସ୍ତଖତ ହେଉଛି, ସିଗ୍ନେଚର ସବୁ ହେଉଛି, କିନ୍ତୁ 2-4 ଦିନ, 5 ଦିନ, 10 ଦିନ ପରେ, କିଛି ଦିନ ପରେ ପୁଣି ଇଏ ତାକୁ ମାରୁଛି, ସେ ତାକୁ, ଉଭୟ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏବେ ରିସେଣ୍ଟଲି ଯେଉଁଟା ହେଲା, ଆଲୋଚନା ହେଲା, ସ୍ଥଗିତ ଯୁଦ୍ଧ ପାଇଁ ସବୁ ରାଜିନାମା ସରିଲା, କିନ୍ତୁ ପୁଣି 2 ଦିନ ହେବ ପୁଣି ଘମାଘୋଟ ଆକ୍ରମଣ। ତେଣୁ ୟାର କିଛି ମୂଲ୍ୟ ନାହିଁ। କେବଳ ଟ୍ରମ୍ପଙ୍କର ଏଇ ମୁଖପାତ୍ର, ଟ୍ରମ୍ପକୁ କେବଳ ମାନେ ତାଙ୍କୁ କେମିତି କ'ଣ କରି ତାଠୁ ପଇସା। ଏବେ ଯେମିତି ସେ ଟ୍ରମ୍ପକୁ ମଝିରେ ବି କହିଥିଲେ ଯେଉଁ ଜିନିଷଟା, ଯେତେବେଳେ ଚାଇନା ଯେତେବେଳେ ସିପ୍ୟାକ୍ରୁ ଓହରିଗଲା, ଯେଉଁ ମାଇନ୍ସରୁ ଯେଉଁ କାମ କରିବା ପାଇଁ ଯେତେବେଳେ ଓହରିଗଲା, ସେତେବେଳେ ଏମାନଙ୍କର ଗୋଟେ ପାକିସ୍ତାନ ଗୋଟେ ପ୍ଲାନ୍ ଥିଲା, ଏଇ ବେଲୁଚିସ୍ତାନରୁ କିଛି ଗୋଟେ ମାଇନ୍ସ, କିଛି ଏରିଆ ତାଙ୍କୁ ଦେଇଦେବା। ଆମେରିକା ଡୋନାଲ୍ଡ ଟ୍ରମ୍ପ ଥିଲା, ଟ୍ରମ୍ପ ମଧ୍ୟ ରାଜି ହୋଇଥିଲେ, ସେଇ ଆମେରିକା ମଧ୍ୟ ରାଜି ହୋଇଥିଲା ସେଥିରୁ କିଛି ଗୋଟେ ଖଣିଜ ପଦାର୍ଥ ମାନେ ନେବା ପାଇଁ, ଆଉ କେତେ ମିଲିୟନ ଡଲାର ଗୋଟେ ତା ଇନଭେଷ୍ଟମେଣ୍ଟ କରି ସେଥିରୁ ଇନକମ୍ ହେବ। ଇନକମ୍ ହେଲେ ସିଏ ନେଇଥାନ୍ତେ। ଏପଟେ ଆମେରିକା ପାକିସ୍ତାନ ବସି ସେ ତାଙ୍କର ସେବାଜ ସରିଫ ଆଉ ଆସିମ ମୁନିର ଯିଏ ଅଛନ୍ତି ତାଙ୍କର ସେନା ମୁଖ୍ୟ, ଏମାନେ ମିଶି ସେଥିରୁ ଇନକମ୍ କରିଥାନ୍ତେ, ଯେଉଁଟାକି ବେଲୁଚିର ଯେଉଁ ଜନସାଧାରଣ ତାକୁ ତୀବ୍ର ବିରୋଧ କଲେ। ତାକୁ ଏପଟେ ୱାର୍ଣ୍ଣିଂ ଦେଲେ ଯେ ଏଠି ଆମେ କିଛି କରିଦେବୁନି। ଏପଟେ ମାନେ ଲୋକମାନେ ଯେଉଁ ବିଏଲ୍ଓର ଯେଉଁ ବାହିନୀ ଅଛନ୍ତି, ସେମାନେ ସବୁ ତାକୁ ବନ୍ଧୁକ ଧରି ତାଙ୍କୁ ପୁରା ଅବଜେକ୍ସନ କଲେ, ଯେଉଁଟାକି ସେଇଟା ମଧ୍ୟ ପ୍ରୋଜେକ୍ଟ ଏକ ପ୍ରକାର ଠପ୍ ହେଇଗଲାଣି। ତେଣୁ ଏଇଟା ପାକିସ୍ତାନ କାହିଁକି ଚାହୁଁଥିଲା ଯେ ଯେହେତୁ ବେଲୁଚି ବାହିନୀକୁ ଏମାନଙ୍କୁ ବେଲୁଚିସ୍ତାନର ଲୋକମାନଙ୍କୁ ସମ୍ଭାଳିବାଟା ମୁସ୍କିଲ ହେଇଯାଉଛି, ତେଣୁ କୌଣସି ପରିସ୍ଥିତିରେ ଆମେରିକାକୁ ଯଦି ଏଇ ଜିନିଷଟି ଧରା ଦିଆଯିବ, ତାହେଲେ ଆମେରିକା ତାକୁ କଣ୍ଟ୍ରୋଲ କରିବ। କିନ୍ତୁ ସିଏ ବି ତାର ଫଳପ୍ରଦ ହେଲାନି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ବେଲୁଚିସ୍ତାନର ଯେଉଁ ବିଏଲ୍ଏ, ଯେଉଁଟା ବେଲୁଚିସ୍ତାନ ଲିବରେସନ ଆର୍ମିର ଯେଉଁ ଫୋର୍ସେସ୍ ଅଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ, ଆଉ ତାଙ୍କୁ ମଧ୍ୟ ତାଙ୍କର ସ୍ଥାନୀୟ ଲୋକମାନେ, ଯେଉଁ ଜନସାଧାରଣ, ତାକୁ ବହୁତ ସପୋର୍ଟ ବି କରୁଛନ୍ତି। ଏଇଥିପାଇଁ ଯେ ନିଜ ଦେଶ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ କରିବେ, କାହିଁକିନା ପାକିସ୍ତାନର ଯେଉଁ ନିର୍ଯାତନା, ଯେଉଁ ନାରକୀୟ କାଣ୍ଡ, ଯେଉଁମାନେ ଆସୁଛନ୍ତି, ଫୋର୍ସ ଆସୁଛନ୍ତି, ସେଇ ଯେଉଁ ବେଲୁଚି ବାହିନୀର ଲୋକମାନଙ୍କ ଉପରେ ପ୍ରବଳ ଅତ୍ୟାଚାର କରୁଛନ୍ତି। ତାଙ୍କୁ ମାନେ କାହାକୁ ଗାୟବ କରି ନେଇଯାଉଛନ୍ତି, କିଡନାପ କରୁଛନ୍ତି, କାହାକୁ ମାରି ଦେଉଛନ୍ତି, ତାହେଲେ ଅତାପତା ବି ମିଳୁନି। ପୁରା ରୋଡ଼ରେ ଫାୟାରିଂ କରୁଛନ୍ତି। ମାନେ ଯଦି ଗୋଟେ ଜନସମାଗମ, ଯଦି ସାଧାରଣ, ଯଦି ସର୍ବସାଧାରଣ ଯଦି ଆନ୍ଦୋଳନ କରୁଛନ୍ତି କୌଣସି କାରଣ।
ପାଇଁ ତାଙ୍କ ଉପରେ ପୁରା ଫାୟାରିଂ କରୁଛନ୍ତି, ଲୋକମାନଙ୍କୁ ପୁରା ପୋକ ମାଛି ପରି ମାରିଦେଉଛନ୍ତି। ଏପରି ମହିଳାମାନଙ୍କୁ ଆରମ୍ଭ ଶିଶୁ, ନାବାଳିକାମାନଙ୍କ ଉପରେ ପୁରା ଯୌନ ଶୋଷଣ କରୁଛନ୍ତି। ଏସବୁ ଜିନିଷକୁ ସେମାନେ କଦାପି ବରଦାସ୍ତ କରିପାରୁନାହାନ୍ତି। ତେଣୁ ଏସବୁ ସେମାନେ ପ୍ରବଳ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏଇ ଯେଉଁ ବେଲୁଚି ବାହିନୀ ଯେଉଁଟା ଚେଷ୍ଟା କରୁଛନ୍ତି ବର୍ତ୍ତମାନ ପାକିସ୍ତାନ ଠାରୁ କୌଣସି ପରିସ୍ଥିତିରେ ଆଜି ନହେଲେ ମଧ୍ୟ ସେ କାଲି, ଯେଉଁଟା ଆମେ ଅନୁମାନ କରୁଛୁ, ହୁଏତ ଏଇ ଡିକ୍ଲାରେସନ୍ ଯେଉଁଟା ଦେଇଛନ୍ତି ଏଇଟା ଭୁଲ ହେଇଥାଇପାରେ, ସାମୟିକ ହେଇଥାଏ, କିନ୍ତୁ ଗଲା ବର୍ଷ ମଧ୍ୟ ଏଇଭଳିଆ କରିଥିଲେ। ତେଣୁ ଏ ବର୍ଷ ଏଇଟା ଯେଉଁଟା ବାରମ୍ବାର କରିବା ଭିତରେ ସେ ଦିନେ ଦିନେ ବେଲୁଚି ନିଶ୍ଚିତ ପାକିସ୍ତାନ ହାତରୁ ଖସିବାଟା ଥୟ। ଆଉ ତାପରେ ଆଗାମୀ ଦିନରେ ପାକିସ୍ତାନ ବି ଆଉ କିଛି ରହିବନି। ଲାଷ୍ଟକୁ ସେପଟେ ଆଫଗାନିସ୍ତାନ ଆକ୍ରମଣ କରୁଛି, ସିଏ ବି କିଛି ନେଇଯିବ, ଏପଟେ ବେଲୁଚି ବାହିନୀ ବି ଅଲଗା ହେଇଯିବେ। ତାପରେ ଲାଷ୍ଟକୁ ସେ ପଞ୍ଜାବ ଅଳ୍ପ କେତେଟା ରହିବ, ସିଏ ବି ପାକିସ୍ତାନ ତ ନୁହଁ, ପଞ୍ଜାବ ସ୍ଥାନ ହେଇକି ରହିବ। କାହିଁକିନା ଏ ଉପରେ ବେଲୁଚିସ୍ତାନ ଉପରେ ନିଶ୍ଚିତ ଆମର ପ୍ରଧାନମନ୍ତ୍ରୀ ମୋଦି ଥରେ ବି ତାଙ୍କୁ ବେଲୁଚି ଯେଉଁ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। କାହିଁକିନା ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ବେଲୁଚିସ୍ତାନ ନାଗରିକମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ତାର ପ୍ରତ୍ୟୁତ୍ତରରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ଗୋଟେ ଭାଷଣରେ ମଧ୍ୟ ଆମର ଯିଏ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ମଧ୍ୟ ବେଲୁଚିସ୍ତାନକୁ ନେଇକି ମଧ୍ୟ ଗୋଟେ କଥା ବି କହିଥିଲେ, ଯେଉଁଟାକି ଆପଣମାନେ ଜାଣିଥିବେ, ଏଇଟା ଆମେ କହିବାଟା ସମ୍ଭବ ନୁହେଁ ଏଠି। ଯାହା ବି ହେଉ, ତେଣୁ ଆଗାମୀ ଦିନରେ ବର୍ତ୍ତମାନକୁ ସେ ଗୋଟେ ରାଜ୍ୟ ଗୋଟେ ଦେଶର ମାନ୍ୟତା ପାଇବାକୁ ଯାଉଛି। ତାପରେ ଏଠି ଆଉ ଗୋଟେ କଥା, ଯଦି ପ୍ରକୃତରେ ବେଲୁଚିସ୍ତାନ ଗୋଟେ ଦେଶ ବା ଗୋଟେ ରାଷ୍ଟ୍ରର ମାନ୍ୟତା ପାଇବ, ଏଥିରେ ଭାରତର ଆଭିମୁଖ୍ୟ କ'ଣ ରହିବ? ତେଣୁ ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ବି ରହିଛି। ସୋ ବିଶ୍ୱର ଅନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ବର୍ତ୍ତମାନ ଯେତେବେଳେ ସବୁଆଡ଼େ ଚାଲିଛି ୱାର୍, ମାନେ ବର୍ତ୍ତମାନ ସମସ୍ତେ ୱାର୍ ଜୋନ୍ ଭିତରେ ଅଛନ୍ତି, ତା ଭିତରେ ଏଇଟାକୁ ହୁଏତ ଗୋଟେ ଟେକ୍ନିକ୍ ହେଇପାରେ, ବେଲୁଚିସ୍ତାନ ପାକିସ୍ତାନଠୁ ଅଲଗା ହେଇଯିବାର ଗୋଟେ ଭଲ ଗୋଟେ ସମୟ ବି ହେଇଥାଇପାରେ, ହୁଏତ ଅଲଗା ହେଇଯାଇପାରେ। ଯଦି ଅଲଗା ହୋଇଯାଏ, ତାହେଲେ ଯେଉଁ ଆମର ଯେଉଁ ବିଶ୍ୱ ନେତା ଯେଉଁ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଟ୍ରମ୍ପ ସାର୍ କ'ଣ ତାର ଉତ୍ତର ଦେବେ? ତାଙ୍କୁ ସପୋର୍ଟ କରିବେ ନା ବିରୋଧ କରିବେ? ତାପରେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ତାକୁ କ'ଣ ମାନ୍ୟତା ବୋଲି ତାକୁ ବେଲୁଚିସ୍ତାନ ଗୋଟେ ମାନ୍ୟତା ଦେବେ କି ନାହିଁ? ଆଉ ଶେଷରେ ରହିଲା ଭାରତ କଥା। ଯଦି ପ୍ରକୃତରେ ଯଦି ଦେଖିବା, ଭାରତର ଏଥିରେ ସ୍ୱାର୍ଥ କ'ଣ? ଭାରତ କ'ଣ ପ୍ରକୃତରେ ମାନ୍ୟତା ଦେବ ବେଲୁଚିସ୍ତାନକୁ? କିନ୍ତୁ କଥାଟା ହେଉଛି ଏଠି କ'ଣ, ଥରେ ଅନେକ ବାର ମଧ୍ୟ ପାକିସ୍ତାନ ୟା ଉପରେ ଗୋଟେ ମାନେ ବାରମ୍ବାର ଅଭିଯୋଗ କରି ଆସୁଛି ଯେ ଭାରତର ପ୍ରରୋଚନାର, ଭାରତର ସାହାଯ୍ୟରେ ଯେଉଁ ବେଲୁଚିସ୍ତାନ ଆଜି ଯାହା ବି କିଛି ହେଉଛି ସବୁ ଘଟଣା, ସେଥିପାଇଁ ଭାରତକୁ ସେ ସବୁବେଳେ ଦାୟୀ କରୁଛନ୍ତି। ହୁଏତ ହେଇପାରେ, ନ ହେଇପାରେ, ତାର କିଛି ପ୍ରମାଣ ନାହିଁ। ତେଣୁ ନିଶ୍ଚିତ ଆପଣମାନେ ଏଇ ପ୍ରକୃତରେ ମୁଁ ବର୍ତ୍ତମାନ ଯେତିକି ସମୟ କହିଲି, ଭାରତର ଏଥିରେ ଇଣ୍ଟରଫେରେନ୍ସ କ'ଣ ଅଛି, ଅଛି କି ନାହିଁ, ସେଇଟା ଆପଣମାନେ ବିଚାର କରିବେ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ମୋ କଥାରୁ ବୁଝିପାରୁଥିବେ ପ୍ରକୃତରେ ଭାରତର ଇଣ୍ଟରଫେରେନ୍ସ ଏଥିରେ ଅଛି ନା ନାହିଁ। ନିଶ୍ଚିତ ଭାବେ ତାକୁ ଖୁଲମ ଖୁଲା କହିହେବନି, କାରଣ ଯେପର୍ଯ୍ୟନ୍ତ ଆମର କୌଣସି ସରକାରୀ ସ୍ତରରେ ଏଭଳି କିଛି ବର୍ତ୍ତମାନ ଆସିନି, କ୍ଲିୟର ଷ୍ଟେଟମେଣ୍ଟ କିଛି ଆସିନି, ଭାରତ ସରକାରଙ୍କ ତରଫରୁ ମଧ୍ୟ ସେଭଳି କିଛି ଆସିନି। ପ୍ରକୃତରେ ଯେଉଁଟା ବେଲୁଚିସ୍ତାନ ଗୋଟେ ରାଷ୍ଟ୍ର ଭାବେ ମାନ୍ୟତା ପାଇବା ପରେ କ'ଣ ହେବ ଆଗକୁ, ନିଶ୍ଚିତ ଭାବେ ଆପଣ ଏଥିରୁ ଗୋଟେ ଅନୁମାନ ଲଗାଇ ପାରିବା ଯେ ପ୍ରକୃତରେ କ'ଣ ହେବ, ଭାରତର ଆଭିମୁଖ୍ୟ କ'ଣ ହେବ, ତାକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦେବ କି ନାହିଁ। ଠିକ୍ ଅଛି, ଆପଣମାନଙ୍କର ଆଲୋଚନା ତ ଆମର, ବିଚାର ହେଉଛି ଆପଣଙ୍କର, ମତାମତ ନିଶ୍ଚିତ ଲେଖିବେ ଯେ ପ୍ରକୃତରେ ଭାରତର ଆଭିମୁଖ୍ୟ କ'ଣ ରହିବ। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।